ନୟାଗଡ଼ ଜିଲ୍ଲା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଆନୁକୂଲ୍ୟରେ ନୟାଗଡ଼ ନିକଟସ୍ଥ ସୋଲପଟା ପଞ୍ଚାୟତ ମା ଭୂୟାଣୀଙ୍କ ପୀଠରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କଅଁର ଯୋଗଦେଇ ଏବଂ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଯାତ୍ରା ଜଗତର ପ୍ରଖ୍ୟାତ ଷ୍ଟାଇଲିଶ ହିରୋ ବିନୋଦ କୁମାର ଯୋଗଦେଇ ସ୍ୱର୍ଗତ ଜନାର୍ଦ୍ଦନ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ଏବଂ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ବୈଠକକୁ ସଭାପତିତ୍ୱ କରିଥିଲେ ପାଣ୍ଡବ ସାର୍ ସଂଘର ସମ୍ପାଦକ ତଥା ଉପସ୍ଥାପକ ଏବଂ ଅଭିନେତା ବିଜୟ କୁମାର ବିଶ୍ୱାଳ। ବୈଠକକୁ ପରିଚାଳନା କରି ସଂଘର ଆଭିମୁଖ୍ୟ ବିଷୟରେ ଆଲୋଚନା କରି କଳାକାରମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ, ମୋତେ ମିଳୁ କି ନ ମିଳୁ ଫୁଲମାଳି, ମୋତେ ମିଳୁ କି ନ ମିଳୁ କରତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ଏକାଧାରରେ କହିଥିଲେ, କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି, କଳା ହିଁ ମୁଖ୍ୟ ମୋର, କଳା ହିଁ ସର୍ବସିଦ୍ଧି। ଏବଂ କରୋନା ଯୋଗୁଁ ମଞ୍ଚ ବନ୍ଦ ରହିଥିବା ବେଳେ କଳାକାରମାନେ ବହୁ ଅସୁବିଧାର ସହିତ ଚଳୁଥିବାରୁ ସରକାର ପୁଣି ଥରେ ମଞ୍ଚ ଖୋଲିଦେଲେ ସମସ୍ତ କଳାକାର ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ ବୋଲି ସେ କହିଥିଲେ।
କେତେ ସୁନ୍ଦର ଭାବରେ ଆମର ସମ୍ବର୍ଦ୍ଧନା ପର୍ବଟି ଆୟୋଜିତ ହୋଇଛି। ଆମର ନାୟକ ମହୋଦୟ, ଆମର ସମାଜକୁ ଦିଗ୍ଦର୍ଶନ ଦେଉଥିବା ମହାନାୟକ, ଯିଏକି ଜୀବନ ଯନ୍ତ୍ରଣା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଜୀବନରେ ଯନ୍ତ୍ରଣା ଭୋଗ କରୁଥିବା ଲୋକଟିକୁ ବହୁତ ମାହାର୍ଘ୍ୟ ଦିଏ, ଉଚ୍ଚକୁ ନେଇଯାଏ ଆମ ପାଇଁ ଦର୍ଶକମାନଙ୍କୁ। ଏବଂ ନାୟକର ଭୂମିକା କଣ ଯାତ୍ରା ଜଗତରେ, ସେ କଥା ସେ ପ୍ରକୃତରେ ତାଙ୍କର ଅଙ୍ଗଚାଳନା ତାଙ୍କ
ଗୋଟେ ମଞ୍ଚ କରୁଛେ, 50,000ରୁ ଲକ୍ଷେ ଟଙ୍କା ଗୋଟେ ମଞ୍ଚରେ ଖର୍ଚ୍ଚ ହଉଛି। ଛୋଟ ଛୋଟ ପିଲା କଲେକ୍ସନ କରି, ଯେ ନିର୍ଦ୍ଦେଶକ ହଉ, ଯୋଉ କଳାକାର ଭାଇମାନେ ହଉ, କେତେ ଯେ କଷ୍ଟ କରି ମଞ୍ଚଟାକୁ ଆମେ ଉଦ୍ଘାଟନ କରୁଛେ ବା ତିଆରି କରୁଛେ, ଆମେ ନିଜେ ଜାଣିଛେ। ତାହେଲେ ବି ମୁହଁରେ ରଙ୍ଗ ପାଉଡର ମାରିଲା ବେଳେ ଆମ ଭିତରେ ଯୋଉ ଗର୍ବ ଆସେ, ଯୋଉ ଖୁସି ଆସେ, ତା କହିଲେ ନ ସରେ। ଛୋଟିଆ କଥାଟିଏ ଯୋଗୀ ସାର୍ କହୁଥିଲେ, ବିଗତ ଦିନରେ ଗୋଟେ ମିଟିଂ କରୁଛୁ।
ସମ୍ମାନିତ ଅତିଥି ଯୋଗେନ୍ଦ୍ର ଲେଙ୍କା, ନିରଞ୍ଜନ ନାୟକଙ୍କୁ କଳାକାରମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତେବେ ସମ୍ମାନିତ ଅତିଥି ଯୁଗଳ କିଶୋର ପ୍ରଧାନ ନାଟକୀୟ ଶୈଳୀରେ କଳାକାରମାନଙ୍କୁ ଉତ୍ସାହିତ କରିଥିବା ବେଳେ ଉପଦେଷ୍ଟା ଭାବରେ ସଦାଶିବ ତ୍ରିପାଠୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ସଂସାରୀ ସାହୁଙ୍କ ସମେତ ସତ୍ୟନାରାୟଣ ଦୋରା, ଭ୍ରମର ସାହୁ, ଆକାଶ ଜେନା, ନିରଞ୍ଜନ ସାହୁ, ଦାଶରଥୀ ଡାକୁଆ, ପାଣୁଚରଣ ସାହୁ ସଭାକୁ ସରସୁନ୍ଦର କରିଥିବା ବେଳେ କୋଷାଧ୍ୟକ୍ଷ ମନୋରଞ୍ଜନ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ଦିଲୀପ କୁମାର ସାହୁ ନିଜ ନିଜର କର୍ତ୍ତବ୍ୟ ନିଷ୍ଠା ସହିତ କାର୍ଯ୍ୟରେ ଯୋଗଦେଇ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଏଥିପାଇଁ ବୋଧେ ମୁଖ୍ୟ ଭୂମିକା ନେଇଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ରହିଯାଉଛନ୍ତି। ଆମେ କିଛି କିଛି ଜାଣିପାରୁଛୁ, କାହିଁକିନା ସିଏ ନିର୍ଦ୍ଦେଶକ ସଂଘର ସଭାପତି ଅଛନ୍ତି। କିନ୍ତୁ ଏଇ ଯୋଉ କଳାକାରମାନଙ୍କୁ ଗୋଟେ ସଂଘ ଗଠନ କରିବାର ପ୍ରୋତ୍ସାହନ ଦେଇଛନ୍ତି ବା ସେମାନଙ୍କୁ କିଛି ବାଟ ଆଗେଇ ନେଉଛନ୍ତି, ଏଥିପାଇଁ ମୁଁ ବି ଗର୍ବିତ। କାହିଁକି ନା ଆମ ପୁରପଲ୍ଲୀ ଭିତରେ ବହୁତ କଳାକାରମାନେ ସୁପ୍ତ ଅବସ୍ଥାରେ ଅଛନ୍ତି।
ଅନ୍ୟପଟେ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଜନ୍ମଜୟ ଦଳେଇ ସାମ୍ବାଦିକ ତଥା ମିଡିଆ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇଥିଲେ। ପରିଶେଷରେ ସଂଘର ସଭାପତି ପ୍ରମୋଦ ବେହେରା, ସମ୍ପାଦକ ବିଜୟ କୁମାର ବିଶ୍ୱାଳ ଅତିଥିମାନଙ୍କ ଦ୍ୱାରା କଳାକାରମାନଙ୍କୁ I card ବଣ୍ଟନ କରିଥିଲେ।
2021ର ଅଭିନନ୍ଦନ, ହାପି ନ୍ୟୁ ଇୟର ଆଡଭାନ୍ସ। ଆଉ ସମସ୍ତ କଳାକାରମାନେ ଉପସ୍ଥିତ ଅଛନ୍ତି। ଆହୁରି ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ପାଖାପାଖି ବି ହେଇଗଲେଣି। ଆଉ ବିଶେଷ କରି ଆଜିର ବେଶୀ ଖୁସି ଲାଗୁଛି, ଯାତ୍ରା କଳାକାର ଓ କର୍ମଚାରୀ ସଂଘ ତରଫରୁ ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବୈଠକ, ଆମ ଗହଣରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଜଣାଶୁଣା ଆଗଧାଡ଼ିର ନାୟକ ଶ୍ରୀଯୁକ୍ତ ବିନୋଦ ନାଥ। ବିନୋଦ ଭାଇ କହିଲେ ସମସ୍ତେ ଜାଣନ୍ତି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମେ ଫୋନ କରିଛୁ, ସେ ଆସି ଆମକୁ ସାହାଯ୍ୟ ଦେବେ ବୋଲି କହିଛନ୍ତି ଏବଂ କଳାକାରମାନଙ୍କୁ ସେମାନେ କିଭଳି ରୋଜଗାର କରିପାରିବେ, ସେ ଉପରେ ବର୍ତ୍ତମାନ ଆଲୋଚନା କରିବେ। ଆଉ ଅତିଥିମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଁ ବର୍ତ୍ତମାନ
ଏହି ବୈଠକରେ 200ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହୋଇଥିଲେ। ଶେଷରେ ପ୍ରମୋଦ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସାଙ୍ଗ କରିଥିଲେ।
ମାଙ୍କ ଆଶୀର୍ବାଦ ଥିଲା ବୋଧେ, ମୁଁ ଆସି ଆପଣମାନଙ୍କ ପାଖରେ ଠିଆ ହେଇପାରିଲି। ସେଇଟା ହେଉଛି ତାଙ୍କର କରିସ୍ମା ବୋଲି ମୁଁ ଭାବୁଛି। ନହେଲେ ମୁଁ କେବେ ଏମିତି ଗୋଟେ ଆସିବି ବୋଲି କହିଥିଲି, କିନ୍ତୁ ହଠାତ୍ କିନା ଟାଣି ହେଇକି ଆସିବାଟା ମୁଁ କେବେ ନିଜକୁ ବିଶ୍ୱାସ ବି କରିପାରିନି। ଏବଂ ଆପଣମାନଙ୍କ ଗହଣରେ ମୁଁ ଯେତେବେଳେ ଶୁଣିଲି, ଯୋଉଟାକି ମୋତେ ବିଜୁ ବାବୁ କହିଲେ ଯେ କି ଭାଇ, ଆପଣ ଆସନ୍ତୁ, ଆମର ଏଇଠି 200 କଳାକାର ଅଛନ୍ତି। ମୋର ଗୋଟେ ଆଜି ବି ଥିଲା, ମୁଁ ଆଗରୁ ପୁରା ଡେଟ୍ ଫିକ୍ସ କରିଥିଲି।
ଭଦ୍ରକର ଜିଲ୍ଲା ଯୋଉ କଳାକାର ସଂଘ ହେଇଛି, ମୁଁ କେବେ ଯାଇନଥିଲି। ମୋତେ କିନ୍ତୁ ସେ ଆନାଉନ୍ସମେଣ୍ଟ କରିଦେଇଥିଲେ, ଆପଣ ଜାଣିଥାନ୍ତୁ। ତ ମୁଁ ସେଠିକି ଯାଇପାରିଲି ନାହିଁ କୌଣସି ପ୍ରକାର, ସେମାନେ ବାହାନା କରିକି ମନା କଲି। କେମିତି କି ଏଠିକି ଆସିଲି, ମତେ କାହିଁକି ଆପଣମାନଙ୍କର ମୁଁ ଟାଣି ହେଇକି ଆସିଲି। ମୁଁ କେମିତି ଜାଣିନି କି ଜାଣିପାରୁନି କିଛି। ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି କାହିଁକି କେମିତି ଏଠିକି ଆସିଲି। ମୁଁ ତ ପଳେଇ ଆସିଲି, ସେମାନଙ୍କୁ କିଛି ବି କହିନି। ମୁଁ ମୋ ମନ ହେଲା, ସକାଳୁ ଉଠିଲି, ମୁଁ ଏଠିକି ପଳେଇ ଆଇଲି। ମୁଁ ସେମାନଙ୍କ କତିକି ଯାଇପାରିଲିନି। କାହିଁକି ଆସିଲି? ଯେଠିକି ଆପଣଙ୍କ ସହିତ ମିଟିବାର, ମାନେ ମିଶିବାର ମୋର ବହୁତ ଆଶା ଥିଲା। ଆଉ ଯେ କି ବହୁତ କଳାକାର ମାନେ ଯୋଉଠିକି ନୟାଗଡ଼ ମାଟିରେ ମୁଁ ବି ସେମାନଙ୍କ ସହିତ ଅଭିନୟ କରିଛି। ଆଉ ଏଠିକାର ପରିବେଶକୁ ମୁଁ ଦୀର୍ଘ 25-26 ବର୍ଷ ହେଲା ଜଡ଼ିତ ଯାତ୍ରା ଇଣ୍ଡଷ୍ଟ୍ରିରେ, ମୁଁ ଦେଖିଛି ଏଠି ଦର୍ଶକମାନଙ୍କର ଗୋଟେ ନିଆରା ଅନ୍ଦାଜ ଅଛି, ନିଆରା ଷ୍ଟାଇଲ ଅଛି, ଆଉ ସେମାନଙ୍କର ମାହୋଲ ବି ଗୋଟେ ଅଲଗା। ଓଡ଼ିଶାରେ ଆମେ ଏତେ କୋଣ ଅନୁକୋଣରେ ଯାତ୍ରା ପରିବେଷଣ ବି କରୁ, ବହୁତ ବହୁତ କଳାକାର ଆମର ତ ସବୁଆଡ଼େ ବି ଅଛନ୍ତି, କିନ୍ତୁ ମାନେ ଜୋନ୍ ୱାଇଜ୍, ଜିଲ୍ଲା ୱାଇଜ୍ ସେମାନଙ୍କର
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।